ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସନ୍ତୁ ଜେକେ କୃଷ୍ଣା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଯିବା। ତ ଆଜି କ'ଣ କ'ଣ ମୁଁ କରୁଛି ଆପଣମାନେ ତ ସେୟାର କରିଛି। ଆଜି ବୁଧବାର ଅଛି। ତ ଚାଲନ୍ତୁ, ସକାଳୁ ଏଠି ଚକୁଳି ଆଉ ଚା ହେଇଛି। ଗରିବ ଘର, ଆଉ କ'ଣ କରିବା, ଚକୁଳି ପିଠା ତ ଜିନ୍ଦାବାଦ, ମୋତେ ତ ଭାରି ପସନ୍ଦ। ତ ହଜବେଣ୍ଡ ଏଠି ମାଛ ଆଉ ମଟନ୍ ନେଇ ଆସିଛନ୍ତି। ଆଜି ମାଟି ହାଣ୍ଡି ମଟନ୍ କରିବା। ଚାଲନ୍ତୁ, ଲୁଣ କିଛି ନେଇଯାଇଛି। ମଟନ୍କୁ ଭଲସେ ଧୋଇ ଦେଇକି ତା'ର ହଳଦୀ, ଲଙ୍କାଗୁଣ୍ଡ, ଧଣିଆ, ମିଟ୍ ମସଲା, ଗରମ ମସଲା, ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କା ମୁଁ 3ଟା ଖଣ୍ଡ ନେଇଥିଲି, ରସୁଣ 3ଟା 4ଟା ନେଇଥିଲି ଆଉ ଅଦା ବକଟେ ନେଇଥିଲି 25 ଗ୍ରାମ ଭଳିଆ। ତ ତାକୁ ଭଲସେ ପିଆଜ, କଟା ପିଆଜ ତାକୁ ଭଲସେ ମିକ୍ସ କରିନେବା। ଏଠି କିଛି ଗୋଟା ଗରମ ମସଲା ନେଇଯାଇଛି ଆଉ କିଛି ତେଜପତ୍ର ନେଇଯାଇଛି। ଆଉ ଏଠି ଭଲସେ ଗୋଳେଇଦେବା, କାହିଁକିନା ତତଲା ତେଲଟା ଢାଳିବି ନା, ତ ଢାଳିକି ତ ଗୋଳେଇ ପାରିବିନି। ତ ସେଥିଲାଗି ଆଗେ ତାକୁ ଭଲସେ ମିକ୍ସ କରିନେବା, ତାପରେ ତେଲ ଢାଳିବା। ତ ଏଇଟା ଦେଶୀ ସୋରିଷ ତେଲଟା, ସେଥିଲାଗି ଆପଣମାନଙ୍କୁ ଦେଖାଯାଏ ତେଲର କଲର୍ଟା ଟିକେ ଡିଫରେଣ୍ଟ। ତ ଏଇଟା କିଣା ତେଲ ନୁହଁ। ଆଉ ଏଠି ହାଣ୍ଡି ବସେଇଦେବା, ଚୁଲି ଲଗେଇ ଦେଇଛନ୍ତି। ମୋତେ ମୁଁ କହୁଥିଲି ଗ୍ୟାସ୍ରେ କରିବି, ହେଲେ ଗ୍ୟାସ୍ରେ କଲେ ଏଇଆ, ଚୁଲିରେ କଲେ ଏଇଆ, ଧିକି ଧିକି ଜାଳ ଦେବେ। କାହିଁକି ନା ମୋର ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରିଛି, ହେଲେ ମୋ ଷ୍ଟାଇଲ୍ରେ ମୁଁ କରେ। ମୁଁ କାହା ପାଖରୁ କପି କରିବା ପାଇଁ ମୋତେ ପସନ୍ଦ ନୁହଁ। ତ ସେଥିଲାଗି ମୁଁ ମୋ ନିଜ ଷ୍ଟାଇଲ୍ରେ ହିଁ କଲି। ତ କେମିତି କ'ଣ ହୁଏ ମୁଁ ବି ଜାଣିନି। ତ ଯଦି କେଉଁଠି ଭୁଲ ଭାଲ ଥିବ ତ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଆଉ ଅଦରୱାଇଜ୍ ଯେତେବେଳେ ମୁଁ କରିବି ତ ଏଇଟା ମୁଁ ସୁଧାରିବି। ତ ହାଣ୍ଡିଟାକୁ ଗୋଟେ ଦିନ ଆଗରୁ ବତୁରେଇ ରଖିବେ, କାହିଁକିନା ନହେଲେ ମାଟିଆ ସ୍ମେଲ୍ ହେବ, ସେଥିଲାଗି। ହେଲେ ମୋର ଖିଆଲ ନଥିଲା, ତ ସେଥିଲାଗି ମୁଁ ଅଧଘଣ୍ଟେ ଘଣ୍ଟାଟେ ପାଇଁ ତାକୁ ପାଣି ପୂରେଇକି ବତୁରେଇକି ରଖିଦେଇଥିଲି। ତ ଏଠି କିଛି କଞ୍ଚା ଲଙ୍କା ନେଇଯାଇଛି ଦେଖନ୍ତୁ। ଆଉ ଆପଣମାନେ ବି ଚାହିଁଲେ ଗ୍ୟାସ୍ରେ ବସେଇଲେ, ତ ମୋର ଏଠି କିଛି ତା ଉପରେ ଘୋଡ଼େଇବା ପାଇଁ ଦେଇନଥିଲି, ମାନେ ନଥିଲା, ସେଥିଲାଗି ମୁଁ ଷ୍ଟିଲ୍ର ଏଟା ମୁଁ ଘୋଡ଼ଣୀଟା ଘୋଡ଼େଇ ଦେଉଛି। ମାନେ ଯେଉଁଟା ହାଣ୍ଡି ସହିତ ଫିକ୍ସ ଥିବ ଯେଉଁ ଘୋଡ଼ଣୀଟା, ସେଟା ଥିଲେ ସବୁକିଛି ମିକ୍ସ କରିକି ତାକୁ ପକାଇଦେବେ। ମାନେ ଜିନିଷ ତା ଦେହରେ ସବୁ ଇଏ କରିଦେଲେ। ଟମାଟର ଏଠି ବି ମୁଁ ଗୋଟେ ପକାଇଛି। ଆଉ ଦେଖନ୍ତୁ, ଟିକେ ନାକୁରୁ ମାଂସ ଲାଗିଯାଇଛି। ମୁଁ ମାଛ ଧୋଇବା ପାଇଁ ଯାଇଥିଲି, ମୁଁ ନଣନ୍ଦ ହେରିକାଙ୍କୁ କହିଥିଲି, ସିଏ ଆଉ ଇଏ କରିଥିଲେ, ଜାଳ ବୋଧେ ଜାଳି ଦେଇଛନ୍ତି, ସେ ତାର ଟିକେ ଜଷ୍ଟ ଲାଗିଯାଇଛି। ନହେଲେ ମଟନଟା ସବୁ ଠିକ୍ ଠାକ୍ ଥିଲା, ବାସ୍ ଟିକେ ମାଟି ହାଣ୍ଡି ଲାଗିଯାଇଛି, ମାନେ ଟିକେ ବାସ୍ନାଟା ଟିକେ ଟିକେ ଅଲଗା ହେବ, ତ ସେଥିପାଇଁ ବାସ୍ନାଟା ଟିକେ ଅଲଗା ହେଲା, ନହେଲେ ଆଉ ସବୁ ଠିକ୍ ଠାକ୍ ଥିଲା ମଟନର ଫ୍ଲେଭର୍। ଆଉ ଏଠି ମୁଁ ମାଛ ପାଇଁ ପ୍ରିପାରେସନ୍ କରୁଛି ଦେଖନ୍ତୁ। ଆଉ ମାଛରେ ଭାଜିଥିଲି, ଦେଖେଇ ନଥିଲି, କାହିଁକିନା ସେଠି ତତର ତତର ହେଇକି ଇଆଡ଼େ ସିଆଡ଼େ କରୁଛି, କାହିଁକିନା ମିସ୍ତ୍ରୀ ଆଜି, ଟାଇଲ୍ ମିସ୍ତ୍ରୀ ଯିଏ ଆମ ଘରେ ଆଜି ଖାଇବେ। ଆଜି ମିଲ୍ ଆସିବନି, କାହିଁକିନା ଆମର ରୋଷେଇ କରିକି ଦିଆହେଉନି ମିସ୍ତ୍ରୀମାନଙ୍କୁ, ଆମର ମିଲ୍ କିଣା ହେଇକି ଦିଆହେଉଛି। ଦେଖନ୍ତୁ ଏଠି ମଟନ୍, ଏଠି କିଛି ଟିକେ ଗରମ ମସଲା ପକାଇ ନେବା, ଆଉ ଧଣିଆ ପତ୍ର ପକାଇ ନେବା। ତ କେଉଁ କେଉଁ ସାଙ୍ଗମାନେ କରୁଛନ୍ତି ମାଟି ହାଣ୍ଡି ମଟନ୍, ତ ମୋତେ କହିବେ ମୋର କେଉଁଠି ଭୁଲ ଅଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା। ଓହ୍ଲେଇଲା ପରେ ତ ତାକୁ ରଖିଦେଲା ପରେ ଏବେ ବସିଛି ଟିକେ, ଜାଲଟା ଧିକ ଧିକ ଜଳୁଛି, ମାନେ ଇଏ ହେବେ। ଦେଖ, ମାଂସ ପୁରା ବି ସିଝିଯାଇଛି, ଜବରଦସ୍ତ ମଟନ୍ ସିଝିଥିଲା, ବାସ୍ ଖାଲି ଟିକେ ଲାଗିଯାଇଥିଲା ବୋଲିକି ଟିକେ ବାସ୍ନା ହେଉଥିଲା, ନହେଲେ ଆଉ ସବୁ ଠିକ୍ଠାକ୍ ଥିଲା। ଏଠି ମାଛ ତରକାରୀ ମୋର କମ୍ପ୍ଲିଟ୍। ମାଛ ତରକାରୀ ମୁଁ କରିନି, ମାନେ ମସଲାରେ ଯେମିତି ମସଲା କରିଥିଲି, ମାଛ ମସଲା ଯେମିତି କରନ୍ତି ପୁରାପୁରି ନୁଟପୁଟିଆ, ତ ସେଇଭଳିଆ ଟାଇପ୍ର ହେଇଛି। ଦେଖନ୍ତୁ ମଟନ୍ର ଲୁକ୍ ତଳକୁ ଓହ୍ଲେଇଲା ପରେ ଚୁଲିରୁ କେମିତି ଦେଖାଯାଉଛି। ଆଉ ଏଠି ମୋ ହଜବେଣ୍ଡ ଖାଇବା ପାଇଁ ଦେଇଦେଇଥିଲି, ଏଠି ମିସ୍ତ୍ରୀ ମାନେ ଖାଇବେ। ମୁଁ ଖାଇଲା ବେଳେ ଆଉ ଭିଡ଼ିଓ ବନେଇ ନଥିଲି। ମୋ ହଜବେଣ୍ଡ ଖାଇକି ଆମ ଘରକୁ ଟିକେ ଗଲେ, ମୋ ସାନ ଭଉଣୀକି ଆଜି ମାନେ ଦେଖିବା ପାଇଁ ଆସୁଛନ୍ତି ବାହାଘର ପାଇଁ, ତ ସେଥିଲାଗି ସେ ଯାଇଥିଲେ। ଆଉ ଏଠି ରାତିରେ ଅଣ୍ଡା ତରକାରୀ ଭାତ ହେଇଥିଲା, ମୁଁ ଆଉ ରୁଟି କରିନଥିଲି। ତ ଏଠି ଭସାଣି ଆସିଥିଲା ଗାଁକୁ, କାହିଁକିନା ଗାଁରେ ବୀଣା ଠାକୁର ହେଇଥିଲେ, ତ ସେଥିଲାଗି ଭସାଣି ଆସିଥିଲେ। କାଲି ବୁଧବାର ଥିଲା ନା, ସେଥିଲାଗି। ଆଉ ଏଠି ବାପା ବଳିଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ତାପରେ ମୁଁ, ମୋ ହଜବେଣ୍ଡ ଆଉ ମା ବସିକି ଖାଉଥିଲୁ।